ନୀତି ରାଜନୀତିର କଥା, ଓଡ଼ିଶା ଭାରତର କଥା, ଗଳ୍ପ ସଂସ୍କୃତିର କଥାକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ୟୁଥ୍ ଖଟି। ଆଶା ରଖୁଛି ନିଶ୍ଚିତ ରୂପରେ ଆପଣମାନଙ୍କ ଗହଣରେ ଲୋକାଦୃତ ହେଇପାରିବ।
ମୋତେ କହ, ଯଦି ହେଲମେଟ୍ର ଏତେରକ ସବୁ ସିଷ୍ଟମ୍ ହେଇଛି ବା ସିଷ୍ଟମ୍ ନେଇକି ଯିବ କି ଯାହା କିଛି କରିବ ବୋଲି, ଗାଡ଼ିର ଯେରକ ସିଷ୍ଟମ୍ ଗୋଟେ ହେଇଗଲା କି ତ ଗାଡ଼ିର 33 ନମ୍ବର ହଉ, ଅମୁକ ନମ୍ବର ହଉ, ଜିନିଷ ତ ରହିଯିବନି, ଅମୁକ ଗୋଟେ ହବ ବୋଲି, ତାହେଲେ ସରକାର କାହିଁକି ଗୋଟେ ଏମିତି ନିୟମ କରୁନି ଯେ ତମେ ଗାଡ଼ି ଯଦି ନେବୁ ମାନେ କମ୍ପଲସରି ତୋତେ ହେଲମେଟ୍ ଦେଖିତେ ପଡ଼ିବ, ଯଦି ତୋର ହେଲମେଟ୍ ଅଛି କି ନାହିଁ ବୋଲି। ଯଦି ତୋର ନାହିଁ, ତ ସେ ଯୋଉ ISI mark କଥା ସିଏ କହୁଛି, ISI mark ମାନେ ସିଏ ଟେଷ୍ଟେଡ୍ ହେଇକି ଆସିଥିବ। ଆଉ ସେ ହେଲମେଟ୍
ଆଗରୁ ଥିଲା SBI।
ନାଇଁ, SBI ନାହିଁ, ISI।
ISI।
ତ ସେଇ ମାଲଟା ତୁ ତାକୁ ଟୋଟାଲ ଗାଡ଼ି ଚକ ତଳେ ଚପି ନିଅ, ସେ ଫାଟିବନି ସେ ହେଲମେଟ୍। ତା ଟେଷ୍ଟେଡ୍ ପୁରା, ସେଟା ପୁରା ହାଇ କାର୍ବନ ତିଆରି ଜିନିଷଟା ସେଟା। ଯଦି ସେମିତିକା ମାଲ ଲୋକମାନଙ୍କ ସେଫ୍ ପାଇଁ ବି ନିହାତି ପିନ୍ଧିବା ଦରକାର ସେଟା। ସେ ଜିନିଷଟା ଭଲ ଦାମ ଅଧିକ ହଉ।
ଲୋକମାନେ ଭଲ
ତାପରେ ଗଭର୍ଣ୍ଣମେଣ୍ଟ ଏରକମ ନିୟମ କରିଦଉନି, ଗାଡ଼ି ନେବୁ ମାନେ ସେ ହେଲମେଟ୍ ତୋତେ ଦେଖିତେ ପଡ଼ିବ, ପୁଣି ସେଟା ତୋ ନାଁ ରେଜିଷ୍ଟର ହେବା ଦରକାର। ଯେମିତି ଗାଡ଼ିର ଚେଚିସ୍ ନମ୍ବର ଅଛି, ହେଲମେଟ୍ର ନମ୍ବର ସିଷ୍ଟମ ନବୁନି ସେରକ ତୁ।
ଲଗେଇବା ନିହାତି ଦରକାର।
ଗାଡ଼ିର ତୁ ଟ୍ରାକିଂ ଆଇଡି ଦଉଛୁ, ତୁ ସେ ହେଲମେଟ୍ ଟ୍ରାକିଂ ଆଇଡି ଦଉନୁ ତୁ ସେରକ ତୁ। ମାନେ ଯଦି ଆମର ମାନେ ଚିପ୍ ଲାଗୁଛି, ସିମ୍ ଚିପ୍ ଲାଗୁଛି, ଚିପ୍ ଲଗା, ତାକି ସେ ହେଲମେଟ୍ର ମାଲିକ ତାକୁ ହିଁ ଜିନିଷଟା ମିଳିବା ଦରକାର। ଦେନ୍ ହେଲମେଟ୍ ବି ହଜିବନି। ଯେ ଲୋକଟା ଏତେ ଟଙ୍କା ଦେଇକି ହେଲମେଟ୍ଟା କିଣିଥିବ, ସିଏ ଘର ଛାଡ଼ି ଦେଇକି ଆସିବ ନା?
ନା।
ନା।
କେବେ
ଘର ଛାଡ଼ି ଦେଇ ଆସି ଫାଇନଟା ଦେବ ନା?
ନେଇକି ଆସିବ।
ସିଏ ନେଇକି ଆସିବ ନା?
ନେଇକି ଆସିବ।
ସିଏ ହେଲମେଟଟା କିଣିବ 2-4 ହଜାର ଟଙ୍କା ଦେଇକି, ଛାଡ଼ିକି ଆସିବ ନା ସିଏ?
ଆଉ ଗୋଟେ
କଦାପି ନୁହେଁ ହେଲମେଟ୍ ଛାଡ଼ି।
ନା, ଏବେ 2 ମାସ ପରେ, ମାର୍ଚ୍ଚ ପରେ ଯଦି ଚେକିଂ ବଡ଼ କଡ଼ାକଡ଼ି ହେଇଯିବ।
ଚାଲିଯିବ, ଏବେ ଚେକିଂ ଚାଲିଛି, କଡ଼ାକଡ଼ି ଚେକିଂ ଚାଲିଛି।
ଆଉ ଗୋଟେ ହେଲମେଟ୍ ଅଛି 25 ଟଙ୍କା, 35 ଟଙ୍କା ନେଉଛି ହେଲମେଟ୍।
ହଉ, ସେ ହେଲମେଟ ପିନ୍ଧିକି ତୁ ଘରେ ଛୁଆ ପିଲାକୁ କମା ହେଲା, ସେ ଛୁଆ ପିଲା।
ସେଟା ତ ଜୀବନ ରକ୍ଷା।
ସଡ଼କ ସୁରକ୍ଷା, ଜୀବନ ରକ୍ଷା।
ସେ ପେଟ ପରିଷ୍କାର ରହିବ ନାହିଁ।
ସେ ହମ୍ସ ହବନି ସେ ହେଲମେଟ୍ ପିନ୍ଧିବା ପାଇଁ।
ନାଇଁ,
ସେଟା
ହେଲମେଟଟା ବି ଏତେ ଗୁରୁତ୍ୱ ନେଇ ଲାଇସେନ୍ସଟା ଗୁରୁତ୍ୱ ଦିଅନ୍ତା। ଏଇ ଯୋଉ ବାତରା ଟୋକା ଯୋଉ ବିନା ଲାଇସେନ୍ସରେ ଗାଡି ଚଲାଉଛନ୍ତି, ସେମାନେ ସ୍ପିଡଟା କମ କରିବା ଉଚିତ।
ହଁ, ସେଇଟା,
ପ୍ରକୃତରେ ବାତ୍ରା ଟୋକାକୁ ନ ଦେଖିକି, ବାତ୍ରା ଟୋକାକୁ ଆମେ କହୁଛେ, ହଁ, ବାତ୍ରା ଟୋକାକୁ ନ ଦେଖିକି ଯଦି ସେମ୍ ବୟସ୍କ, ପ୍ରାୟ 40 ବର୍ଷ ଉପରେ ବି ଦେଖାଯିବ କି 25 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କର ଯଦି ପ୍ରକୃତରେ ଚେକିଂ କରାଯାଏ, ସେମାନଙ୍କର ଲାଇସେନ୍ସ ନଥିବ।
ଗାଡ଼ି ସ୍ପିଡ
ସେମାନେ ଗାଡ଼ି ଚଲାଉଛନ୍ତି କାହିଁକିନା ସେ ମୋଟା ସୋଟା ଅଛନ୍ତି, ଚାଲିବାକୁ ତାଙ୍କ ତ ହେଲମେଟ୍ ଦେଖିକି ଛାଡ଼ି ଦଉଛନ୍ତି।
ହଁ, ଭୟ କରିବେ ଆଉ।
ଜେଣ୍ଟଲମ୍ୟାନ ଆଉ।
ହଁ, ଯଦି ବଚ୍ଚା ଟୋକାଟେ ଗଲା ଟିକେ ତାଙ୍କ ଆଗରେ, ତାକୁ କାହିଁ ଅଟକୁଛନ୍ତି?
ଧରି
କାହିଁ କାହିଁ ଆଗୁ ହାତ ଟେକୁଛନ୍ତି?
ଆଗୁ ହାତ ଟେକି ଦଉଛୁ।
ଏଇଟା ସରକାର କିଛି ତାର ନିୟମ କରିଦେଇଛି ନା, ବଚ୍ଚା ଟୋକା ତ ଆମେ ଯୋଉ ଧରିବା, ଆଉ ବୟସ୍କ ଟୋକା ତ ଧରିବାନି।
ଧରିବାନି।
ମାନେ କଣ କରତେ ପଡିବ କୁହ?
ପ୍ରକୃତରେ ଯଦି ସେମାନଙ୍କୁ ଧରାଯାଏ, ଆଗେ ପୋଲିସ ବାଲାକୁ ମାଡ଼ ଦିଅ।
ବାସ୍।
ମାଡ଼ ଦେଇ ସାରିଲା ପରେ ତାପରେ ସବୁ ସମାଧାନ ହେବ। କାହିଁକି?
ନିୟମ କାନୁନ ଦେଖାଯିବ।
ନିୟମ କାନୁନ ଦେଖାଯିବ। କାହିଁକି ସେମାନେ ଜାଣିବା ଦରକାର, ହଁ, ଆମେ ଦେଖିନେଲେ ଏଠି ମେସିନ୍ ଖୋଲିଦେଲେ, ଟିପି ଦେଲା, ତାଙ୍କ ନାଁ ବାହାରି ପଡ଼ିଲା, ଗାଡ଼ି ବାହାରି ପଡ଼ିଲା। ତା ପୂର୍ବରୁ କାହିଁ ଆମେ ଟେଷ୍ଟ ନ କରିବା? ସେମାନେ ଆଗେ ଲାଇସେନ୍ସ କରିଛନ୍ତି ନାହିଁ? ପ୍ରକୃତରେ ତ ସେମାନଙ୍କୁ ଅଟକାଅ।
ନା, ଆନ୍ଧ୍ର
ଅଟକାଇକି ଦେଖ, ତୋର ଲାଇସେନ୍ସ ଅଛି କି ନାହିଁ।
ନା, ଆନ୍ଧ୍ର ସରକାର ପାଇଁ ଏବେ ଗୋଟେ ନିୟମ କରିଛି ଜଗମୋହନ ରେଡ୍ଡି ଯେ ଯେଇଠି ଗାଡି ଧରିବ, ତାର ଯଦି ଲାଇସେନ୍ସ ଥିବନି, ତାହେଲେ ତୁରନ୍ତ ତାକୁ ଲାଇସେନ୍ସ କରାଇକି ଦିଆଯାଏ। ନ୍ୟୁଜ ସେଇଟା ସିଷ୍ଟମ କରାହେଇଛି ଆନ୍ଧ୍ରାର।
ସିଏ ଭଲ, ସେ ଆନ୍ଧ୍ର ସରକାର ଯିଏ ଏବେ ମନ୍ତ୍ରୀ ଅଛି, ସେ ବଢିଆ ଲୋକ।
କାହିଁ ଆମର ବି ସେମିତିକା ହେଇଛି, ଆମର ବି ଓଡ଼ିଶାରେ ବି ସେମିତିକା ହେଇଛି। ତମେ ଗାଡ଼ି କିଣିଲା ବେଳେ ତମେ ସେଇଠି ସେମାନେ ଦଉଥିଲେ ଲାଇସେନ୍ସ, ତମେ ଏତିକି ପଇସା ହଁ।
ଥିଲା। ସେଇଟା ଥିଲା, ସେଇଟା ସେ ସିଷ୍ଟମ ଥିଲା। ଯେ ଲୋକ ଗୁଡ଼ା ବର୍ତ୍ତମାନ ଆମର ଆମ ପୂର୍ବ ଲୋକ ଗୁଡ଼ା ଅଛନ୍ତି, ଆମ ବାପା ଲେବୁଲ ଲୋକ ଗୁଡ଼ା, ତାଙ୍କ ସମୟରେ ମୁଁ ତାକୁ ଦେଖିଛି, ମାନେ ନେଟ୍ କ୍ୟାସ୍ ଗାଡ଼ି ଆଣୁଥିଲେ ବି, ଆଉ ନେଟ୍ କ୍ୟାସ୍ ଥିଲା ସିଷ୍ଟମ, ତାକୁ ତୁରନ୍ତ ହିଁ ଦିଆହଉଥିଲା କିମ୍ବା 3-4 ଦିନ ଭିତରେ ସେ ଲାଇସେନ୍ସ ତାକୁ ଦିଆହଉଥିଲା। ସେ ସିଷ୍ଟମ ଗାଡ଼ି ଆମର ଉଠିଲେ କାହିଁକି ତାହେଲେ?
ଯଦି ଉଠେଇଲେ, ଏମାନେ କିଛି ପଇସା ପାଇଲେ ନା।
ହଁ, ଏଠି ଆରଟି ଅଫିସ ମାନେ ଦଲାଲ ଧରିଲେ।
ଏମାନେ ଦଲାଲ ଧରି କିଛି ପଇସା ପାଇଲେ, କମିଶନ ପାଇଲେ।
ସବୁ ପାଇଲେ,
ଏଇଟା ହଉଛି ସରକାର ନିୟମ।
ତୁ କହ ବାଦଲ, ଏଥର ତୁ କହ, ତୁ ଗାଡ଼ିରେ ବସିବୁ, ତୋ ସ୍ତ୍ରୀ ବସିବ, ତୋର ତିନିଟା ଛୁଆ ବସିବେ, କାରଣ ତୁ ଗାଁରେ ତୁ ତିନିଟା ଛୁଆ ଜନ୍ମ କରିଥିବୁ, ତୁ ତ ସମସ୍ତଙ୍କୁ ମୁଣ୍ଡରୁ ତୁ ସେ ନାଙ୍ଖୁଳ ଲଗେଇଦିବୁ ନା ତୁ?
ସମସ୍ତଙ୍କ ମୁଣ୍ଡରେ ଲଗେଇ ପାରିବୁ କି?
ହେଲମେଟ ତୁ ରଖିବୁ କେନ, ସେଇଟା ବୁଝା, କହ ସମସ୍ତଙ୍କୁ ତୁ କେନ ରଖିବୁ?
ହଁ, ଆକ୍ଚୁଆଲି
12 ବର୍ଷ ଛୁଆ ଉପରେ ହେଲମେଟ ଲାଗିବ।
ଆଉ ଏ ଯୋଉ ଲିଫ୍ଟ ମାଗି ଯାଉଥିଲେ, ସେ ଲୋକ ଯାଉ ଉଠେଇବେ।
ତୁ ତ
କିଏ ଧର ଲିଫ୍ଟ ମାଗୁଥିଲେ?
ଯାହା ହବ ତୁ ବୁଝିବୁ।
ଆରେ ନା, ମେନ୍ କଥା ହଉଛି
ନା ନା, ଲିଫ୍ଟ ନାଇକି ଲୋକ ପାଇଁ ଅଛନ୍ତି। ଶୁଣ, ଆମର ସ୍ୱାସ୍ଥ୍ୟକର୍ମୀର ବି ଲୋକ ଅଛନ୍ତି, ତାଙ୍କର ଡ୍ରେସ୍ ବି ଅଛି। ସ୍ୱାସ୍ଥ୍ୟକର୍ମୀ ଏବେ ହେଇଗଲାଣି, ତାଙ୍କୁ ତମକୁ କହୁନଥିଲି ଥରେ ସେଇଥିରେ ଯୋଉ ଏହା କରେ ବୋଲି। ସେଇମାନେ ଶୁଣ, ତାଙ୍କର ଡ୍ରେସ୍ ଅଛି ଶାଗୁଆ ହଳଦିଆ କଲର।
ସିଏ
ଶୁଣ, ନା ଶୁଣ, ତାଙ୍କର ସାର୍ଟ ହଉଛି ମାନେ ଯୋଉ ହେଇଗଲା ପରେ
ଧଡ଼ି ସେମାନେ ସମସ୍ତଙ୍କୁ ମିଳିବ। ଧର ଆମେ ଗୋଟେ ରାସ୍ତାରେ ଯାଉଛୁ।
ମୋ କଥାଟା ଶୁଣୁ, ସେଇମାନଙ୍କ ହାବୁଡ଼ରେ ଯଦି ଗରିବ ଦୁଃଖୀ ଲୋକମାନେ ପଡ଼ନ୍ତି, ସେମାନେ ସେ ଟେକି ନେଇଯିବେ।
ବନ୍ଦ କର। ବନ୍ଦ କର, ବନ୍ଦ କର।